ସିଦ୍ଧାନ୍ତ ମହାପାତ୍ର ଆଗରୁ ହ୍ୟାଣ୍ଡସମ୍, ଛତୁଆ ଖାଇକି ହ୍ୟାଣ୍ଡସମ୍ ହେଇନାହାନ୍ତି। ସେ ଆଗରୁ ହିଁ ଜନ୍ମରୁ ହିଁ ସେ ବହୁତ ହ୍ୟାଣ୍ଡସମ୍। ତ ଛତୁଆଟା ତାଙ୍କ ଡାଇଟ୍ରେ ମୁଁ ସବୁବେଳେ ସକାଳେ ସେ ଖାଆନ୍ତି, ଯେହେତୁ ମଲ୍ଟିଗ୍ରେନ୍ ସବୁ ଜିନିଷ ତା ଦେହରେ ପକେଇକି ମୁଁ କରେ, ତ ସିଏ ଖାଆନ୍ତି ବ୍ରେକଫାଷ୍ଟରେ। ସେମିତି କିଛି ହ୍ୟାଣ୍ଡସମ୍ ନୁହେଁ।
ଆଚ୍ଛା, ଏତେ ଦୂରରେ ଥିଲା ପରେ
ମୁଁ ସାର୍ଙ୍କୁ କେବେ ଭୁଲ କୁହେନି। ସାର୍ 30 ଇୟର୍ସ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି, ମୁଁ ତାଙ୍କୁ କେବେ ବି ଭୁଲ କୁହେନି। ଆଉ ସିଏ ତାଙ୍କ କ୍ୟାରେକ୍ଟରକୁ ବହୁତ ହି ମାନେ ଷ୍ଟଡି କରିକି କରନ୍ତି। ସେ ଖାଲି ସେମିତି ଆସିକି କରିଦିଅନ୍ତିନି। ସେ ବହୁତ ହି ତାଙ୍କର ଯେତିକି ଦରକାର ତାଠୁ ଅଧିକା ଏଫର୍ଟ ଦିଅନ୍ତି। ସାଙ୍ଗ ତ ଆମେ ଫିଲ୍ମ ଲାଇନ୍ ବହୁତ ଆଗରୁ ଥିଲୁ, ଆମେ କାମ ବି କରିଛୁ ମିଶିକିରି। ତ ସାଙ୍ଗ ତ ବହୁତ ଆଗରୁ ଥିଲୁ, ତାପରେ କଲେଜରେ ଦେଖା ହେଲା।
ଆଚ୍ଛା ମ୍ୟାଡ଼ାମ୍, ପରବରେ ଆପଣ ବୃନ୍ଦାବନ ମାନେ କଟକ ଯାଇନଥିଲେ, କିନ୍ତୁ ଭୁବନେଶ୍ୱର ଆସିଛନ୍ତି। ଆଉ ପରବକୁ ନେଇକି କ'ଣ ଉତ୍କଣ୍ଠା ରହିଛି ଆପଣଙ୍କ ଭିତରେ? ଟ୍ରେଲର ତ ଆପଣ ନିହାତି ଭାବେ ଦେଖିଥିବେ।
ଟ୍ରେଲର ମୁଁ ଦେଖିଛି, ସବୁ ଯେତିକି ଇଣ୍ଟରଭ୍ୟୁଜ୍ ବି ଦେଖିଛି ବହୁତ। ଆମେ ତ ପରବ ବିଷୟରେ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଶୁଣୁଛି, ତ ମୋର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ମୁଁ ସେଇଥିପାଇଁ ଆସିଲି ଭୁବନେଶ୍ୱରରେ, ଘର ପାଖ ବୋଲି ମୁଁ ଆସିଲି ଦେଖିବା ପାଇଁ। ତ ମୁଁ ଓଡ଼ିଶାବାସୀଙ୍କୁ କହିବି, ଯେତେ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଯେ କପି ସିନେମା ହେଉଛି, ରିଅଲ୍ ସିନେମା ହେଉନି, ପ୍ଲିଜ୍ ସମସ୍ତେ ଆସିକି ଗୋଟେ ଥର ଦେଖନ୍ତୁ, ପରବ ଦେଖନ୍ତୁ। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ବହୁତ ହି ରିଅଲ୍ ଷ୍ଟୋରି, ଏକଦମ ଟ୍ରୁ ଇଭେଣ୍ଟ ଉପରେ ହେଇଛି। ତ ଏବେ ତ ଇଣ୍ଟରଭାଲ୍ ହେଇଛି, ମୁଁ ଅଧା ହିଁ ଦେଖିଛି, ବହୁତ ହି ଭଲ ଲାଗୁଛି।
ମ୍ୟାଡ଼ାମ, ଯେତେବେଳେ ଷ୍ଟୋରି ଆସିଲା ସାର୍ଙ୍କ ପାଖକୁ, ଆପଣ କିଛି ଡିସ୍କସ୍ କରିଥିଲେ ଦ୍ୟାଟ୍ କେମିତି ହବ, କ'ଣ ହବ?
ଡିସ୍କସ୍ ନାହିଁ, ଯେମିତି ତାଙ୍କର ପ୍ରେଜେଣ୍ଟେସନଟା ଥିଲା, ଯେଉଁ ଫାର୍ଷ୍ଟ ଟାଇଟଲଟା ରିଭିଲ୍ ହେଇଥିଲା, ମୁଁ ସେଇଠୁ ଜାଣିଯାଇଥିଲି ଏଇଟା ଗୋଟେ ମାନେ ଆମର ଯେତିକି ଓଡ଼ିଆ ସିନେମା ହେଉଛି ତାଠୁ ଟିକେ ତ ଅଲଗା ହିଁ ଅଛି। ଆଉ ଆଜି ଦେଖିକି ବି ବହୁତ ହି ସେମିତି ହିଁ ଜଣାପଡ଼ିଲା ଯେ ବହୁତ ହି ଅଲଗା ଅଛି, ବହୁତ ହି ରିଅଲ୍ ଅଛି।
ଶୁଣିଲି ଆପଣ ଫିଲ୍ମ ଦେଖି ସାରିଲା ପରେ ସାର୍ଙ୍କୁ ଗୋଟେ ଗୋଟେ ଭୁଲ କୁହନ୍ତି, ଏଇଠି ଆପଣଙ୍କୁ ଏତିକି ଦେଖି ସାରିଲା ପରେ।
ନାଇଁ, ମୁଁ ସାର୍ଙ୍କୁ କେବେ ଭୁଲ କୁହେନି। ସାର୍ 30 ଇୟର୍ସ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି, ମୁଁ ତାଙ୍କୁ କେବେ ବି ଭୁଲ କୁହେନି। ଆଉ ସିଏ ତାଙ୍କ କ୍ୟାରେକ୍ଟରକୁ ବହୁତ ହି ମାନେ ଷ୍ଟଡି କରିକି କରନ୍ତି। ସେ ଖାଲି ସେମିତି ଆସିକି କରିଦିଅନ୍ତିନି। ସେ ବହୁତ ହି ତାଙ୍କର ଯେତିକି ଦରକାର ତାଠୁ ଅଧିକା ଏଫର୍ଟ ଦିଅନ୍ତି।
ଆଉ ମୁନା ଭାଇ କହୁଥିଲେ ଗୋଟେ ସରପ୍ରାଇଜ ବହୁତ ଆଗକୁ ଆସିବାକୁ ଯାଉଛି। କ'ଣ ଆମେ ଜାଣିବୁ କି ମାନେ ଆପଣ ଦୁଇ ଜଣ କୌଣସି ସିନେମାରେ ଆସିବାକୁ ଯାଉଛନ୍ତି ଆଗକୁ?
ନାଇଁ, ମୁନା ଭାଇ ଜମା କହିନଥିବେ, ଏଇଟା ତମେ ନିଜେ କହୁଛ। ସେମିତି କିଛି ଏବେ ହେଇନି, ତ ଯେବେ ହବ ଆପଣମାନଙ୍କୁ ଜଣା ମନକୁ ପଡ଼ିଯିବ, ସେମିତି କିଛି ନାହିଁ।
ଓକେ ମ୍ୟାଡ଼ାମ, ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଛତୁଆ ନେଇକି ଯାଇଥିଲେ କି ସାର୍ ଯେତେବେଳେ ଯାଇଥିଲେ ସୁଟିଂରେ ଗଜପତି?
କୁଆଡ଼େ? ଆରେ ଛତୁଆ ତାଙ୍କର ବ୍ୟାଗ୍ ଅଛି, ଖାଇବା ବ୍ୟାଗ୍ରେ ସବୁବେଳେ ଛତୁଆ, ମାଣ୍ଡିଆ, ସବୁ ଦେଶୀ ଜିନିଷ ପ୍ୟାକ୍ ହେଇକି ଥାଏ
ଆପଣ ବନେଇ ଦିଅନ୍ତି?
ଯେ ମ୍ୟାଡ଼ାମ, ସତରେ କ'ଣ ସିଦ୍ଧାନ୍ତ ମହାପାତ୍ର ଏତେ ହ୍ୟାଣ୍ଡସମ୍ ହେବାର ପଛରେ ଛତୁଆ ଗୋଟିଏ ମାନେ
ଛତୁଆ।
ସେ ପୁଣି ଆପଣଙ୍କ ହାତ ତିଆରି।
କେବଳ?
ସିଦ୍ଧାନ୍ତ ମହାପାତ୍ର ଆଗରୁ ହ୍ୟାଣ୍ଡସମ୍, ଛତୁଆ ଖାଇକି ହ୍ୟାଣ୍ଡସମ୍ ହେଇନାହାନ୍ତି। ସେ ଆଗରୁ ହିଁ ଜନ୍ମରୁ ହିଁ ସେ ବହୁତ ହ୍ୟାଣ୍ଡସମ୍। ତ ଛତୁଆଟା ତାଙ୍କ ଡାଇଟ୍ରେ ମୁଁ ସବୁବେଳେ ସକାଳେ ସେ ଖାଆନ୍ତି, ଯେହେତୁ ମଲ୍ଟିଗ୍ରେନ୍ ସବୁ ଜିନିଷ ତା ଦେହରେ ପକେଇକି ମୁଁ କରେ, ତ ସିଏ ଖାଆନ୍ତି ବ୍ରେକଫାଷ୍ଟରେ। ସେମିତି କିଛି ହ୍ୟାଣ୍ଡସମ୍ ନୁହେଁ।
ଆଚ୍ଛା, ଏତେ ଦୂରରେ ଥିଲେ, ଆପଣ ତାଙ୍କୁ ମିସ୍ କରୁଥିଲେ କି ନାହିଁ? ଲାଇକ୍ ଆପଣଙ୍କୁ ଫୋନ୍ କରିକି ସେ ପଚାରୁଥିଲେ ଦ୍ୟାଟ୍ ଲଞ୍ଚରେ କ'ଣ ଖାଇବି କି କ'ଣ, ସେମିତି କିଛି ହଉଥିଲା କି ଯେତେବେଳେ ଗଜପତିରେ
କୋଉଠି?
ଯେତେବେଳେ ସେ ଗଜପତିରେ ଥିଲେ, ଫୁଡ୍ ଡାଏଟ୍ରେ ପଚାରୁଥିଲେ କି କ'ଣ ଖାଇବି କ'ଣ ନାହିଁ।
ସୁଟିଂ ହଉଥିଲା?
ନାଇଁ, ସେ ଜାଣିଛନ୍ତି ସେ କ'ଣ ଖାଇବା କଥା ନ ଖାଇବା କଥା ସେ ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।